ହଁ ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଦେଖନ୍ତୁ ପୋଲିସ କେମିତି ଭିଡ଼ି ନେଉଛି ଜଣେ ମହିଳାଙ୍କୁ, ଆଉ ମହିଳା ଜଣକ କେମିତି ଖସିଯିବାକୁ ଭିଡ଼ି ଭାଡ଼ି ହେଉଛି। ସୂଚନାରୁ ପ୍ରକାଶ, ସାଧା ସିଧା ଦେଖାଯାଉଥିବା ମହିଳା ଜଣକ ବାହୁଡ଼ା ଯାତ୍ରା ଦେଖିବାକୁ ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ପହଞ୍ଚିଥିଲେ। ହେଲେ ବଡ଼ ଠାକୁର ଆଉ ରଥ ଦେଖିବେ କ'ଣ, ହଜାର ହଜାର ଭକ୍ତଙ୍କ ବେକ ଓ କାନ ଉପରେ ପଡ଼ିଥିଲା ନଜର। ଠିକ୍ ଅତ୍ୟଧିକ ଭିଡ଼ ଭିତରେ ସୁଯୋଗ ଦେଖି ଜଣେ ମହିଳା ଭକ୍ତଙ୍କ ସୁନାହାର ଲୁଟୁଥିବା ସମୟରେ ମହିଳା ଜଣକ ଦୁର୍ବୃତ୍ତ ମହିଳାଙ୍କ ହାତକୁ ଧରି ପକାଇ ଚିତ୍କାର କରିଥିଲେ। ରଥଯାତ୍ରାରେ ପଇଁତରା ମାରୁଥିବା ପୋଲିସ ଲୁଟୁଥିବା ମହିଳା ଜଣଙ୍କୁ ଧରି ନେଇଥିଲେ। ବର୍ତ୍ତମାନ ଟାଉନ ଥାନା ଅଧିକାରୀ ମହିଳା ଜଣଙ୍କୁ ନିଜ ହେଫାଜତକୁ ନେଇ ତଦନ୍ତ ଚଳାଇଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।